ଆଜି ହେଉଛି ଆଇପିଏଲ୍ର ଫାଇନାଲ ମ୍ୟାଚ୍। ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ୍ସ ଏବଂ ଗୁଜୁରାଟ ଟାଇଟନ୍ସ। ପୁଣି ଇତିହାସ ଦୋହରାଇବ କି ରାଜସ୍ଥାନ? କିଏ ପିନ୍ଧିବ ବିଜୟ ମୁକୁଟ? ଆଜି ମୋଟେରାର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଏହି ଦୁଇଟି ଦମଦାର ଟିମ୍। ଦେଖିବାକୁ ଗଲେ ରାଜସ୍ଥାନ ରୟାଲ୍ସକୁ ମଇଦାନ ଉପରେ ଟକ୍କର ଦେବ ନୂଆ କରି ସାମିଲ ହୋଇଥିବା ଟିମ୍ ଗୁଜୁରାଟ ଟାଇଟନ୍ସ। ଏହି ଦୁଇଟି ଯାକ ଟିମ୍ ପାଇଁ ମଇଦାନରେ ବହୁତ କିଛି ବାଜିରେ ଲାଗିଛି। 15 ବର୍ଷ ପୂର୍ବରୁ ଆଇପିଏଲ୍ର ପ୍ରଥମ ସଫରରେ ରୋମାଞ୍ଚକର ଆରମ୍ଭ କରିଥିବା ରାଜସ୍ଥାନ ରୟାଲ୍ସ ପୁଣି ଥରେ ଇତିହାସ ରଚିବାକୁ ନିହାତି ଭାବରେ ଚେଷ୍ଟା କରିବ। ଅନ୍ୟପଟେ ପ୍ରଥମ ସଫରରେ ନୂଆ ଦଳ ଭାବରେ ଜନ୍ମ ନେଇଥିବା ଗୁଜୁରାଟ ଟାଇଟନ୍ସ ବି ଇତିହାସ ରଚିବା ଉଦ୍ଦେଶ୍ୟରେ ମଇଦାନକୁ ଓହ୍ଲାଇବ। ତେବେ ଦୁଇଟି ଯାକ ଦଳ ଯେଉଁପରି ଭାବରେ ପ୍ରସ୍ତୁତ ଅଛନ୍ତି, ସନ୍ଧ୍ୟାରେ ପୁରା ରୋମାଞ୍ଚ ଏବଂ ଟକ୍କରପୂର୍ଣ୍ଣ ଖେଳ ଦେଖିବାକୁ ପାଇବେ କ୍ରିକେଟ ପ୍ରେମୀ। 2 ମାସ ପୂର୍ବରୁ କେହି ଭାବିନଥିଲେ ଯେ ଫାଇନାଲ ଟସ୍ରେ ସଞ୍ଜୁ ସାମସନ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ରହିବେ। କ୍ୟାରିୟରରେ ଅନେକ ଉତ୍ଥାନ ପତନ ଦେଖିଥିବା ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ମୁଖ୍ୟ କୋଚ୍ ଆଶିଷ ନେହେରାଙ୍କ ପାଇଁ 2 ମାସର ଏହି ସଫର ସ୍ୱପ୍ନ ପରି ରହିଥିଲା। ଯଦି ପଏଣ୍ଟ ତାଲିକା କଥା କହିବା, ତେବେ ଶୀର୍ଷରେ ରହିଛି ଗୁଜୁରାଟ। ପ୍ରଥମରୁ ହିଁ ଏହି ଟିମ୍ ପୁରା ଆକ୍ରମଣାତ୍ମକ ଥିଲା। ଏବେ ଗୁଜୁରାଟ ପାଖରେ ମିଡିଲ୍ ଅର୍ଡର ବେଶ୍ ଶକ୍ତିଶାଳୀ ରହିଛି। ଗୁଜୁରାଟ ଟାଇଟନ୍ସ ପଏଣ୍ଟ ତାଲିକାର ପ୍ରଥମ ସ୍ଥାନରେ ରହି କ୍ୱାଲିଫାୟରକୁ ଯାଇଥିଲା, ଆଉ ପରେ ସେଠାରେ ରାଜସ୍ଥାନକୁ ହରାଇ ପ୍ରଥମ ଦଳ ଭାବରେ ଫାଇନାଲରେ ନିଜ ସ୍ଥାନ ସୁରକ୍ଷିତ କରିଥିଲା। ଅନ୍ୟପଟେ ରାଜସ୍ଥାନ ରୟାଲ୍ସର ସବୁଠୁ ସଫଳ ବ୍ୟାଟ୍ସମ୍ୟାନ୍ ଜୋସ୍ ବଟଲରଙ୍କ ଉପରେ ଏହି ମ୍ୟାଚ୍ରେ ବିଶେଷ ଭାବରେ ସମସ୍ତଙ୍କର ନଜର ରହିବ। ଟ୍ୟାଲେଣ୍ଟ କଥା ଯଦି ଦେଖିବା, ତେବେ ସଞ୍ଜୁ ଏବଂ ହାର୍ଦ୍ଦିକଙ୍କ ମଧ୍ୟରେ ବେଶୀ କିଛି ଫରକ ନାହିଁ। ସଞ୍ଜୁ ସେ ବିରଳ ଖେଳାଳିଙ୍କ ମଧ୍ୟରୁ ଜଣେ, ଯିଏ ଭାରତ ପାଇଁ 20 ମ୍ୟାଚ୍ ବି ଖେଳି ନାହାନ୍ତି, ହେଲେ ତାଙ୍କ ଲୋକପ୍ରିୟତା ହେଉଛି ପୁରା କମାଲ। କପ୍ତାନୀରେ କାମିୟାବୀ ସହିତ ତାଙ୍କର ସେତିକି ଟ୍ୟାଲେଣ୍ଟ ଅଛି ଟିମ୍କୁ ବିଜୟ ମୁକୁଟ ଦେବା ପାଇଁ। ତେବେ ଦେଖିବାକୁ ବାକି ରହିଲା ଆଜିର ମ୍ୟାଚ୍ରେ କେଉଁ ଟିମ୍ କିପରି ଖେଳ ପ୍ରଦର୍ଶନ କରୁଛି ଆଉ ବିଜୟ ମୁକୁଟ କିଏ ହାତେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।